ଦେଶରେ ବଢୁଛି କୋରୋନା ମୃତ୍ୟୁ ସଂଖ୍ୟା। ଏଯାଏ ଭାରତରେ ମୃତ୍ୟୁ ସଂଖ୍ୟା 1568ରେ ପହଞ୍ଚି ସାରିଲାଣି। ଆକ୍ରାନ୍ତ ହେଲେଣି 46,000ରୁ ଅଧିକ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12,727 ଜଣ। 24 ଘଣ୍ଟାରେ ପାଖାପାଖି 200 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ମହାରାଷ୍ଟ୍ରରେ ଗମ୍ଭୀର ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 583 ଜଣଙ୍କ ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 14,541 ଜଣ। ସେପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 319 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 5840 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 165 ଥିବା ବେଳେ 2900 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏହାଛଡ଼ା ଦିଲ୍ଲୀରେ 64, ରାଜସ୍ଥାନରେ 77, ଆନ୍ଧ୍ରପ୍ରଦେଶରେ 36, ଉତ୍ତରପ୍ରଦେଶରେ 50 ଜଣଙ୍କ ଜୀବନ ନେଲାଣି କୋରୋନା ଭାଇରସ। ଚୀନ ବିରୋଧରେ ବଢୁଛି ଅନ୍ତର୍ଜାତୀୟ କ୍ରୋଧ। ହୁଏତ 30 ବର୍ଷ ତଳ ଘଟଣାର ପୁନରାବୃତ୍ତି ହୋଇପାରେ। ତିଆନମେନ୍ ଘଟଣା ପରେ ଯେଭଳି ହୋଇଥିଲା, ହୁଏତ ସେଭଳି ସ୍ଥିତି ଉପୁଜିପାରେ। ଏକଥା ଅନ୍ୟ କୌଣସି ସୂତ୍ରରୁ ନୁହେଁ, ବରଂ ଜଣାପଡ଼ିଛି ଚୀନର ଗୁଇନ୍ଦା ରିପୋର୍ଟରୁ। ଚୀନର ଏକ ଆଭ୍ୟନ୍ତରୀଣ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି ଯେ କୋରୋନା ମହାମାରୀ ଯୋଗୁଁ ଚୀନ ବିରୋଧରେ ଅନ୍ତର୍ଜାତୀୟ ସ୍ତରରେ କ୍ରୋଧ ବୃଦ୍ଧି ପାଉଛି। ତାଛଡ଼ା ଆମେରିକା ସହ ସମ୍ପର୍କରେ ଆସିଥିବା ଜଟିଳତା ସଂଘର୍ଷର ରୂପ ନେଇପାରେ। ଏହି ଗୁଇନ୍ଦା ରିପୋର୍ଟକୁ ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନ୍ୟ କେତେକ ପ୍ରମୁଖ ନେତାମାନଙ୍କୁ ପଠାଯାଇଛି। ୟୁରୋପରେ କୋରୋନା ସ୍ଥିତି ଅପେକ୍ଷାକୃତ ସୁଧୁରୁଛି। ଖାସ୍ କରି କରୋନାର ବିଷ ଦୃଷ୍ଟିରେ ଥିବା ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ରେ ସୁଧୁରିଛି ସ୍ଥିତି। ଇଟାଲୀ ଏବଂ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା କମି ଚାଲିଛି। ଏଥିସହ କୋହଳ ହୋଇଛି ଲକଡାଉନ। ଦୋକାନ ବଜାର ଖୋଲିବା ସହ କାର୍ଯ୍ୟାଳୟଗୁଡ଼ିକ କାମ କରିବା ଆରମ୍ଭ କରିଛନ୍ତି। ଗତକାଲିଠାରୁ କାମ ଆରମ୍ଭ କରିଛନ୍ତି ଅନେକ କର୍ମଚାରୀ। ବିଶ୍ୱରେ ଯୁକ୍ତରାଷ୍ଟ୍ର ଆମେରିକା ପଛକୁ ଇଟାଲୀରେ ହିଁ ସର୍ବାଧିକ ମୃତ୍ୟୁ ହୋଇଥିଲା। ଏଠାରେ ପ୍ରାଣ ହରାଇଛନ୍ତି ପ୍ରାୟ 29,000ରୁ ଅଧିକ ଲୋକ। ଆକ୍ରାନ୍ତଙ୍କ ସଂଖ୍ୟା 2,11,000ରୁ ଅଧିକ। ସେଥିଲାଗି ମାର୍ଚ୍ଚ 9 ତାରିଖରୁ ଦେଶରେ ଜାରି ହୋଇଥିଲା ଲକଡାଉନ। ଏବେ ଲକଡାଉନ କୋହଳ ହୋଇଥିଲେ ମଧ୍ୟ ଡିଷ୍ଟାନ୍ସିଂ ଏବଂ ଅନ୍ୟ ପଦକ୍ଷେପଗୁଡ଼ିକ କଡ଼ାକଡ଼ି କରାଯାଇଛି। ସେପରି ସ୍ପେନ୍ରେ ମଧ୍ୟ ମୃତ୍ୟୁ ସଂଖ୍ୟା କମିଛି। ଲଗାତାର 4 ଦିନ ହେବ ମୃତ୍ୟୁ ସଂଖ୍ୟା କମି କମି ଚାଲିଛି। ଭାଲେନ୍ସିଆ, ମର୍ସିଆ, ବାଲେରିକ୍ ଅଞ୍ଚଳରେ କୌଣସି ସଂକ୍ରମଣ ମାମଲା ସାମ୍ନାକୁ ଆସିନି। ମାର୍ଚ୍ଚ 14 ତାରିଖ ପରେ ଏହା ପ୍ରଥମ ଘଟଣା। ସେଥିପାଇଁ ସ୍ପେନ୍ ସରକାର ନିୟମରେ କିଛିଟା କୋହଳ କରିଛନ୍ତି। ଛୋଟ ଛୋଟ ଦୋକାନ ବଜାର ଏବଂ ଉଦ୍ୟୋଗ ଖୋଲିବାକୁ ଅନୁମତି ମିଳିଛି। ଆଜିଠୁ ତେଲେଙ୍ଗାନାର ସପ୍ତାହକ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ସପ୍ତାହକ ପାଇଁ 40ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଓଡ଼ିଶା ଭଳି ପଡ଼ୋଶୀ ରାଜ୍ୟଗୁଡ଼ିକୁ ପ୍ରବାସୀଙ୍କୁ ନେବ ଏହି ସ୍ୱତନ୍ତ୍ର ଟ୍ରେନ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିବା ବେଳେ ପ୍ରବାସୀଙ୍କ ଗସ୍ତ ବିବରଣୀ ପଞ୍ଜୀକରଣ କରିବାକୁ ସବୁ ଥାନାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ହାଇଦ୍ରାବାଦ, ୱାରଙ୍ଗଲ, ଖମ୍ମାମ, ଡାମରଚର୍ଲାରୁ ଚଳାଚଳ କରିବ ଏହି ଟ୍ରେନ୍। ଏଥିପାଇଁ 2 ଜଣ ବରିଷ୍ଠ ଅଫିସରଙ୍କୁ ପ୍ରବାସୀଙ୍କୁ ପଠାଇବା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ରାଜଧାନୀ ଦିଲ୍ଲୀରେ ମହଙ୍ଗା ହେବ ମଦ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ନିଷ୍ପତ୍ତି ଅନୁସାରେ ଦିଲ୍ଲୀରେ 70% ମହଙ୍ଗା ହେବ ମଦ। ଏହି ଅତିରିକ୍ତ ଟିକସକୁ ସ୍ୱତନ୍ତ୍ର କୋରୋନା ଫି ଭାବେ ନିଆଯିବ। ସାଧାରଣ ସମୟର ଦାମ ତୁଳନାରେ 70% ଅଧିକ ଦରରେ ମଦ ବିକ୍ରି କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଲକଡାଉନ ତୃତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ମଦ ଦୋକାନ ଖୋଲିବାକୁ କେନ୍ଦ୍ରର ଅନୁମତି ପରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ସାମାଜିକ ଦୂରତା ନିୟମକୁ ମାନି ନଥିଲେ। ଏଥିପାଇଁ ମୁମ୍ବାଇରେ ଅପରାହ୍ନରେ ହିଁ ବିକ୍ରି ବନ୍ଦ କରାଯାଇଥିବା ବେଳେ ଅତିରିକ୍ତ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଥିଲେ ଦିଲ୍ଲୀ ସରକାର।